ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱର୍ଗ ଆଉ ନର୍କ। ତେଣୁ ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା, ସ୍ୱର୍ଗ ଆଉ ନର୍କ। ଏମିତି କିଛି ଜିନିଷ ଅଛି ସ୍ୱର୍ଗ, ଏମିତି କିଛି ଜିନିଷ ଅଛି ନର୍କ। ଅନେକ ସମୟରେ ଆମେ ଏହି ଏକ ବିଚିତ୍ର ପରିକଳ୍ପନାରେ ଆମେ ସବୁବେଳେ ଅନେକ ସମୟ ଆମର ସମୟ ନଷ୍ଟ କରୁ ଏବଂ କଳି ତକରାଳ, ଯୁକ୍ତି ଏବଂ ଅନୁସନ୍ଧାନ ଆରି ଭିତରେ ଆମେ ସମୟ ମଧ୍ୟ ବିତେଇ ଦେଉ, କିନ୍ତୁ ଫଳ କେଉଁଠି ମିଳେ ତାହା ଜଣାପଡ଼ୁନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ, "Heaven and hell exist in the soul's consciousness." ଆତ୍ମାର ଚେତନାରେ, ଚୈତ୍ୟ ଚେତନାରେ ହିଁ କେବଳ ସ୍ୱର୍ଗ ଆଉ ନର୍କର ବାସ। ଚୈତ୍ୟ କ'ଣ ଆମେ ଜାଣିନୁ, ଆତ୍ମାର ସଂଜ୍ଞା କ'ଣ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ତେଣୁ ସ୍ୱର୍ଗ ଆଉ ନର୍କ କେମିତି ଆମେ ଡିଫରେନ୍ସିଏଟ୍ କରିବା? ତେଣୁ କହୁଛନ୍ତି, ଆହୁରି ମଧ୍ୟ ଆପଣ ଜାଣିଛନ୍ତି, ସିନେମା ମଧ୍ୟ ଦେଖିଛନ୍ତି, ସ୍ୱର୍ଗ ଇହାଁ ନରକ ଇହାଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଗତି କରୁଥିବା ସମୟକୁ ପାଥେୟ କରି ଆମେ ଆଗକୁ ଯିବା ଏବଂ ଶ୍ରୀ ଅରବିନ୍ଦଙ୍କର ଏକ ଆଫୋରିଜିମ୍ରୁ ଧରିବା 42, ଆମେ ଯାହାକୁ ଆମେ ଆଲୋଚନା କରୁଛନ୍ତି। 42ତମ ଆଫୋରିଜିମ୍ ଭିତରକୁ ଆମେ ପ୍ରବେଶ କରିବା ଏବଂ ତାକୁ ଆଫୋରିଜିମ୍ କାରିକା ନମ୍ବର 42 ଆମେ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ପରମେଶ୍ୱର ମୋ ପାଇଁ ନର୍କରେ ଏକ ସ୍ଥାନ ନିରୂପଣ କରିଥିବେ, ତେବେ ମୁଁ ସ୍ୱର୍ଗ ପାଇଁ ଅଭୀପ୍ସା ରଖିବି କାହିଁକି? ଏହାର କୌଣସି କାରଣ ନାହିଁ। କେଉଁଥିରେ ମୋର କଲ୍ୟାଣ ନିହିତ, ସେଇ କଥା ମୋ ସବୁଠାରୁ ଅଧିକ ଭଗବାନ ହିଁ ଜାଣନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହିବାକୁ ଚେଷ୍ଟା କଲେ ଏବଂ ବୁଝେଇ ଦେବାକୁ ଚେଷ୍ଟା କଲେ ଯେ ମଣିଷର ଜ୍ଞାନ ହେଉଛି ସୀମିତ। ଆମେ ଜାଣିଛୁ ଅବଶ୍ୟ ଶ୍ରୀ ଅରବିନ୍ଦଙ୍କର ବାଣୀ, ଆମେ ସେଥିରେ ଅଧିକ କିଛି ଦେଇପାରିବା ନାହିଁ, ଉତ୍ତର ଦେଇପାରିବା ନାହିଁ ଏବଂ କିଛି କହିପାରିବା ନାହିଁ। ଏବଂ ସତ୍ୟ ହେଉଛି ଏଇଆ, ଆମେ ତାକୁ ଯେତେବେଳେ ଚିନ୍ତା କରିଦେବୁ, ଆମେ ଯେତେବେଳେ ଭାବୁଥାଉ, ସେତେବେଳେ ଆମେ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ସେଇ ତାର ଇଂରାଜୀ ଆଫୋରିଜିମ୍ ହେଉଛି ଏଇଭଳିଆ ଲେଖିଛନ୍ତି 43ରେ, "If God assigns to me my place in hell, I don't know why I should aspire to heaven. He knows best what is for my welfare." So ଏଇ କଥା ଯଦି ଚିନ୍ତା କରନ୍ତୁ, ଆମେ ଯେତେବେଳେ ଯାଉଛୁ, ସେଇ କଥା ସେ କହୁଛନ୍ତି, ଯଦି ପରମେଶ୍ୱର ମୋ ପାଇଁ ନର୍କରେ ସ୍ଥାନ ନିରୂପଣ କରିଥିବେ, ତେବେ ମୁଁ ସ୍ୱର୍ଗ ଲାଗି ଆସ୍ପୃହା କରିବି ରଖିବି କାହିଁକି? ଏହାର କୌଣସି କାରଣ ନାହିଁ। କେଉଁଥିରେ ମୋର କଲ୍ୟାଣ ନିହିତ, ସିଏ କଥା ସବୁଠାରୁ ଅଧିକ ସିଏ ହିଁ ଜାଣନ୍ତି। ତେଣୁ ଆ ଉପରେ ମଧ୍ୟ ପାର୍ଥକ୍ୟ, ଏଇ କୋଶ୍ଚିନ୍ ଉପରେ ମାଆଙ୍କୁ ପ୍ରଶ୍ନ ପଚରାଯାଇଛି 13 ଜୁଲାଇ 1960ରେ। ପ୍ରଥମ ପ୍ରଶ୍ନ ଯେଉଁ ହେଉଛନ୍ତି, ସ୍ୱର୍ଗ ଆଉ ନର୍କ ଭିତରେ କିଛି ପାର୍ଥକ୍ୟ ଅଛି କି? ସ୍ୱର୍ଗ ନର୍କକୁ ଆମେ ଏକାଧାରରେ ବାସ୍ତବ ଏବଂ ଅବାସ୍ତବ ବୋଲି କହିପାରିବା। ଏଗୁଡ଼ିକର ଅସ୍ତିତ୍ୱ ଅଛି, ଅସ୍ତିତ୍ୱ ନାହିଁ ବି। ମା ବୁଝାଉଛନ୍ତି, ମଣିଷର ଭାବନା କେତେ କ'ଣ ସୃଷ୍ଟି କରି ଚାଲିଥାଏ, ହ୍ୟୁମାନ୍ ଥିଙ୍କିଙ୍ଗସ୍ କ୍ରିଏଟିଭ୍ କ'ଣ କ'ଣ ସବୁ ଚିନ୍ତା କରିଥାଏ। ଯାବତୀୟ ମାନସିକ, ପ୍ରାଣିକ, ଏପରିକି ସୂକ୍ଷ୍ମ ଭୌତିକ ସବଟଲ୍ ଫିଜିକାଲ ଉପାଦାନକୁ ମଧ୍ୟ ଅଳ୍ପ ବହୁତ ପରିମାଣରେ ସ୍ଥାୟୀ ଆକାରମାନ ଆଣି ଯୋଗାଇ ଦେଇଥାଏ। ଏହି ଆକାର ଗୁଡ଼ିକୁ ଗୋଟିଏ ଗୋଟିଏ ବାସ୍ତବ ଅସ୍ତିତ୍ୱ ବୋଲି ନ କହି ବରଂ ପ୍ରତିଭାସ ବୋଲିକରି କହିପାରିବା। ପ୍ରତିଭାସ ଯାହାକୁ ଆପଣ କହୁଛନ୍ତି ଆପିୟରାନ୍ସ ବୋଲିକରି କହିପାରିବା। ମାତ୍ର ସେଗୁଡ଼ିକ ଯେଉଁମାନଙ୍କର ଭାବନାରୁ ନିଃସୃତ ହୋଇଥାନ୍ତି ଏବଂ ଆହୁରି ଅଧିକ ପରିମାଣରେ ଯେଉଁମାନେ ତାକୁ ବିଶ୍ୱାସ କରୁଥାନ୍ତି, ସେମାନଙ୍କ ଲାଗି ଯଥେଷ୍ଟ ପରିମାଣରେ ଏହା ସ୍ୱୀକାରର ଅସ୍ତିତ୍ୱ ରହିଥାଏ। ତେଣୁ ସେମାନଙ୍କ ପାଇଁ ବାସ୍ତବ ବୋଲି ବୋଧ ହେଉଥାଏ। ଚାଲିଛନ୍ତି, ଖୋଜୁଛନ୍ତି, ବୁଝୁଥାନ୍ତି, କିଛି ପାଇଛନ୍ତି, ସେମାନେ ଭାବୁଛନ୍ତି ଏ ହେଉଛି ବାସ୍ତବତା। ଯେଉଁମାନେ ତାଙ୍କ ଭାବନାରୁ ନିଷ୍କୃତ ହୋଇଛି, ଅଧିକ ପରିମାଣରେ ସେମାନେ ତାକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଲାଗି ଯଥେଷ୍ଟ ପରିମାଣରେ ସାକାର ଅସ୍ତିତ୍ୱ ରହିଛି, ତେଣୁ ସେମାନଙ୍କ ପାଇଁ ବାସ୍ତବ ଲାଗୁଛି। ଏହିପରି ଭାବରେ ଯେଉଁ ଧର୍ମମାନେ ଗୋଟିଏ ନର୍କ, ଗୋଟିଏ ସ୍ୱର୍ଗ ଅଥବା ଭିନ୍ନ ଭିନ୍ନ ଅନେକ ସ୍ୱର୍ଗ ରହିଛି ବୋଲି ଘୋଷଣା କରୁଥାନ୍ତି, ସେହି ଧର୍ମମାନଙ୍କରେ ବିଶ୍ୱାସ ରଖିଥିବା ବ୍ୟକ୍ତି ପାଇଁ ସ୍ଥାନ ପ୍ରକୃତରେ ଥାଇଥାଏ। ସେମାନେ କହୁଥାନ୍ତି କିଛି ଧର୍ମ ଅଛି, ସେମାନେ ଭାବୁଥାନ୍ତି ବିଭିନ୍ନ ଭିନ୍ନ ଭିନ୍ନ ସ୍ୱର୍ଗ ଅଛି, ହେଭନ୍ସ ଅଫ୍ the ଆଇଡ଼ିଆଲ୍ସ। ତାପରେ ଧର୍ମ ବିଶ୍ୱାସ ରଖୁଥିବା, ସେ ଯେତେବେଳେ ଲେଖା ହେଇଛି, ସେଇ ଧର୍ମକୁ ଯିଏ ବିଶ୍ୱାସ କରୁଛନ୍ତି, ତାର ଯିଏ ଫଲୋଅର, ସେମାନେ ମାନିଛନ୍ତି ଏମିତି ଧର୍ମ କିଛି ଅଛି, ରହିଛନ୍ତି। କିନ୍ତୁ ଏବଂ ମୃତ୍ୟୁ ପରେ ଏଇସବୁ ସ୍ଥାନକୁ ଅଳ୍ପ କିମ୍ବା ବହୁତ କାଳ ଯିବା ପାଇଁ ସମର୍ଥ ବି ହୁଅନ୍ତି। ମାତ୍ର ତଥାପି ଏହିସବୁ ବସ୍ତୁ କେବଳ ଗୋଟିଏ ଗୋଟିଏ ଅଳ୍ପ କ୍ଷଣସ୍ଥାୟୀ ମାନସିକ ସଂରଚନା ହୋଇଥାନ୍ତି। ସେମାନେ ସୀମିତ, ତାରି ଭିତରେ ସେମାନେ ବିଶ୍ୱାସୀ, ଧର୍ମାନ୍ଧ, ଧର୍ମ ବିଶ୍ୱାସୀ। ଏଠି ହେଉଛି କ'ଣ ଭେରି ଟେମ୍ପୋରାଲି, ଅଳ୍ପ କ୍ଷଣସ୍ଥାୟୀ ମାନସିକ ସଂରଚନା ହୋଇ ରହିଥାନ୍ତି। ସେଗୁଡ଼ିକ ମଧ୍ୟରେ ଆଦୌ କୌଣସି ଚିରନ୍ତନ ସତ୍ୟ ବିଧୃତ ହୋଇନଥାଏ। For the timing it is true, କିନ୍ତୁ ଫର୍ ଏଭର୍ ଏ ଜିନିଷ ସତ୍ୟ, ତାର କିଛି ସତ୍ୟତା ନଥାଏ। ତେପରି ତେଣୁ ଆପଣମାନେ ଯେଉଁ କହୁଛନ୍ତି, ମୁଁ ଏପରି କେତେକ ସ୍ୱର୍ଗ ଏବଂ ନର୍କକୁ ଦେଖିଛି ଯେଉଁଠାରୁ କି କେତେକ ବ୍ୟକ୍ତି ମୃତ୍ୟୁ ପରେ ଯାଇଛନ୍ତି ଏବଂ ସେଗୁଡ଼ିକର କୌଣସି ସତ୍ୟ ନିହିତ ହୋଇ ରହିନାହିଁ। ଏକଥା ବିଷୟରେ ହୃଦବୋଧ କରିବା ପାଇଁ ପ୍ରକୃତରେ ଅତ୍ୟନ୍ତ କଷ୍ଟକର ହୋଇଉଠିଛି। ମା କହୁଛନ୍ତି, ମୁଁ ଜାଣିଛି ଅନେକ ଲୋକ ଯାଇଛନ୍ତି, ସେଠିକାର ଅନୁଭୂତି ନେଇଛନ୍ତି, କିନ୍ତୁ ୟାକୁ ପ୍ରକୃତରେ ତାର କୌଣସି ଏକ୍ଜିଷ୍ଟାନ୍ସ ସାମାନ୍ୟ ସତ୍ୟ ହୋଇନାହିଁ, କିନ୍ତୁ ତାକୁ ଯେ ବୁଝେଇବାକୁ ପଡ଼ିବ ତା ନାହିଁ। କାରଣ ଏମାନେ ହେଉଛନ୍ତି ଦୃଢ଼ ଭାବରେ ସେଇ ଆଶାରେ ସେଇ ଭିତରେ ରହିଛନ୍ତି, ଧରି ନେଇଛନ୍ତି ଏହା ହିଁ ସତ୍ୟ। ଏହି ତଥାକଥିତ ନର୍କ ଯେ ପ୍ରକୃତରେ ନର୍କ ନୁହେଁ, ସେ ବିଷୟରେ ଜଣେ ବ୍ୟକ୍ତିଙ୍କର ହୃଦବୋଧ କରାଇ ତାଙ୍କୁ ସେଥିରୁ ବାହାର କରି ଆଣିବା ପାଇଁ ଆମେ ବର୍ଷକରୁ ଅଧିକ ସମୟ ଲାଗିଥିଲା। ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଆସିକରି ପହଞ୍ଚୁଛି, ଛଳନାର ପୃଥିବୀ ଭିତରେ ରହୁଛି, ସବୁ ଯାକ ତାକୁ ସେ ଜାଣିପାରୁନି ଛଳନା କ'ଣ, ସ୍ୱର୍ଗ ଭଳି ଲାଗୁଛି। ଯେଉଁଦିନ ଜାଣୁଛି ଇଏ ହେଉଛି ଛଳନାର ପୃଥିବୀ, ତାକୁ ନର୍କ ଭଳି ଲାଗୁଛି। ସେଇ ପୃଥିବୀରେ ସିଏ ଥିଲା, ସେମାନେ ଅନ୍ୟମାନଙ୍କ ସହିତ ଥିଲା, ସେଇ ଜିନିଷ ଚାଲିଥିଲେ, କେବଳ ଗୋଟେ ଇମିଟେସନ୍ ଛଳନା ଭିତରେ ଚାଲିଥିଲା, ଯେଉଁଥିପାଇଁ କି ନେଇକରି ସେ ଜାଣିବା ବୁଝିବା ଏକ ବାର କଷ୍ଟ ହେଇଯାଉଥିଲା। ତେଣୁ ସ୍ୱର୍ଗ ସେଇଠି ଥିଲା, ନର୍କ ଥିଲା, ଘୋଡ଼ାଘୋଡ଼ି ହେଇକି ରହିଥିଲେ। ଯେତେବେଳେ ପରଦାଟା ହଟିଗଲା, ନର୍କ ଭଳିଆ ଲାଗିଲା। ସେମିତି ମଧ୍ୟ ଅନେକ ସମୟରେ ଆପଣ ନର୍କ ଭଳିଆ ଲାଗୁଥିବ, କଷ୍ଟ ଯନ୍ତ୍ରଣା ଲାଗୁଛି। ଗୋଟେ ଲୋକ କହୁଛନ୍ତି ଯେ ମା ପଠେଇ ଦେଉଛି ଯେମିତି ଯାଅ ତୁମେ ଯାଇକରି କ'ଣ କରିବ ନା, ମୃତ୍ୟୁ ହେଉଛି ସ୍ୱଳ୍ପ, ଜୀବନ ହେଉଛି ସ୍ୱଳ୍ପ, ମୃତ୍ୟୁ ଅନିବାର୍ଯ୍ୟ, ଯାଅ ଗୁରୁ ପାଖରେ ରୁହ। ତେଣୁ ବଡ଼ କଠିନ ପରୀକ୍ଷା ତାକୁ ଦେବାକୁ ପଡ଼ୁଛି। ଏବଂ ତାରି ଭିତରେ ସେ ଦେଖୁଛି, ଆସୁଛି ସାଧନା କରିକି ଆସି ସାରିଲା ପରେ ମଧ୍ୟ ଲୁଣ ପ୍ରତି ତାର ଆସକ୍ତି ଅଛି ବୋଲି ତାକୁ ଆଉ ଥରେ ମଧ୍ୟ ଫେରେଇ ଦିଆଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଭାବୁଛି ବୋଧହୁଏ ଏଇଟା ମାନେ କଷ୍ଟ ଜୀବନ, ନର୍କ ଜୀବନ, କ'ଣ କ'ଣ ସବୁ ଭାବୁଛି, କିନ୍ତୁ ବାସ୍ତବରେ ସ୍ୱର୍ଗ ଯେତେବେଳେ ପରଦା ହଟିଯାଉଛି, ସେ ଜାଣୁଛି ମୃତ୍ୟୁ ଅନିବାର୍ଯ୍ୟ ଥିଲା, ସେଥିପାଇଁ ତାକୁ ଏମିତି କଷ୍ଟ ପରୀକ୍ଷା ଭିତରେ ନେଇକି ଯିବାକୁ ପଡ଼ିଲା। ସେତେବେଳେ ଭାବୁଛି ଏଇ ନର୍କଟା ପ୍ରକୃତରେ ସ୍ୱର୍ଗ, ଗୋଟେ ଭେଲ୍ ଥିଲା, ଭେଲ୍ଟା ଉଠିଗଲା ପରେ ସ୍ୱର୍ଗ ହେଇଯାଉଛି। ତେଣୁ ହେଉଛି ସୋଲ୍ର କନସିୟସନେସ୍ ଭିତରେ ଚିନ୍ତା ଚେତନା ମଣିଷର ଯେପକ୍ଷୀ ଉଡ଼େ ଯେତେ ଦୂର। ତେଣୁ କହୁଛନ୍ତି ନର୍କ ନୁହେଁ, ସେ ବିଷୟରେ ଜଣଙ୍କର ହୃଦବୋଧ କରାଇବା ପାଇଁ ସେଥିରୁ କ'ଣ କରୁଛି, ମୋତେ ବର୍ଷକରୁ ଅଧିକ ସମୟ ଲାଗିଯାଇଥିଲା। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଏଠି ଯେଉଁ ନର୍କର କଥା କହୁଛନ୍ତି ତାକୁ ଏକ ସ୍ଥାନ ନ କହି ବରଂ ଚେତନାର ଗୋଟିଏ ସ୍ଥିତି ବୋଲି କୁହାଯାଇପାରିବ। ସୋଲ୍ସ କନସିୟସନେସ୍ ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି। ଏହା ହେଉଛି ଏକ ମନୋଭୂମିଗତ ଅବସ୍ଥା, ଏହାକୁ ନିଜେ ହିଁ ନିଜ ଲାଗି ତିଆରି କରିଥାଉ। ମନୋଭୂମିଗତ ଅବସ୍ଥା ଯାହାକି ନିଜେ ହିଁ ନିଜକୁ ପାଇଁ ତିଆରି କରାଯାଇଥାଏ। ଗତକାଲିର ଗୋଟେ ଏକ୍ସପିରିଏନ୍ସ ଅଛି, ଗୋଟେ ଚମତ୍କାର ଜିନିଷ ଦୃଷ୍ଟିପାତ କରୁଥିଲି, ଦେଖୁଥିଲି ଯେ ଗୋଟେ ବସ୍ରେ ଯାଉଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ବାଟରେ ଯାଉ ଯାଉ ଅନେକ ଝଗଡ଼ା, ଏ ବସି ଏଠି ରହିବ, ଘରଟା ଏମିତି ତିଆରି କରିବ, ଏଠି ବେଡ଼ରୁମ୍ ରହିବ, ଝଗଡ଼ା ଲାଗିଲେ। ତେଣୁ ରାଗିଚେରି ସ୍ତ୍ରୀ ଲୋକଟି କ'ଣ କଲା, ପଛରେ ଗୋଟେ ସିଟ୍ ଥିଲା ଖାଲି, ଯାଇକରି ପହଞ୍ଚିଲା। ଦେଖିଲା ବେଳକୁ ତ ସାଇଡ଼୍ରେ ଜଣେ ବସିଛି, ସିଏ କ'ଣ କରୁଛି, କିଛି ବେଲୁନ ଧରିକିରି ବସିଛି। ତେଣୁ ତା ସହିତ କଥାବାର୍ତ୍ତା କଲାବେଳକୁ ଏକୁଟିଆ ଏମିତି କଥାବାର୍ତ୍ତା କରୁ କ'ଣ ନା, ମୋ ସ୍ତ୍ରୀର ମୋର ଝଗଡ଼ା ହେଇଛି, ମୁଁ ଯାଉଛି, ତୁମର ଯେମିତି ଝଗଡ଼ା ହେଲା ସେମିତି ମୋର ମଧ୍ୟ ମତାନ୍ତର ହେଇଛି, ମୁଁ ଯାଉଛି ମୋ ସ୍ତ୍ରୀକି ମୁଁ ବେଲୁନ ଦେବା ପାଇଁ ଯାଉଛି। ବେଲୁନ ଦେଇକରି ତାକୁ ମନାଏ, ତାକୁ ତା ମନକୁ ବଦଳାଏ। ତେଣୁ ଏମିତି କଥାବାର୍ତ୍ତା ହେଇକି ଯାଉଛନ୍ତି, ବେଲୁନ ଦିଏ ଆଉ ଗୋଟେ କାର୍ଡ଼ ଭଲ ତାର ସୁନ୍ଦର କାର୍ଡ଼ଟି ତାକୁ ନେଇକରି ଦିଏ। ଏମିତି ଯାଉ ଯାଉ ସମୟ ନଷ୍ଟ ହେଉଛି। 18-30 ବର୍ଷର ବୈବାହିକ ଜୀବନରୁ 1/3 ଅଲମୋଷ୍ଟ କଳି କଜିଆରେ ଚାଲିଯାଇଛି। ଏମିତି କହିକିରି ଯାଉଛି, ସେତେବେଳେ ଉଠି ଯାଉଛି, ବାଇଚାନ୍ସ ସେ କାର୍ଡ଼ଟା ଛାଡ଼ି ଦେଇକି ଚାଲି ଯାଉଛି। ସେ ଯେଉଁ ସ୍ତ୍ରୀ ଲୋକଟି ଯିଏ ବସିଥିଲା ସେ କାର୍ଡ଼ଟି ନେଇକି ତା ଫଲୋ କରି ତାକୁ ନେଇକି ଦେବା ପାଇଁ, କିନ୍ତୁ ସେ ଲୋକଟା ତା ଘରକୁ ନ ଯାଇକରି ଯାଉଛି କେଉଁଠି ଗ୍ରେଭ୍ ୱାର୍ଡ଼କୁ। ସେଠି ଯାଇକରି ପହଞ୍ଚୁଛି, ସେ ଯେଉଁ ଟମ୍ ସେ ଯେଉଁ ଶବାଧାର ପାଖରେ ବସିଛି, ଏ ଯେଉଁ ଇଏ ହେଇଛି କ୍ରସ୍, ତାରି ପାଖରେ ବସିକରି କ'ଣ ଗୋଟେ କଥାବାର୍ତ୍ତା କରୁଛି। ସେଠୁ ସେ ଜାଣୁଛି ଯେ ତା ସ୍ତ୍ରୀ ମରିଯାଇଛି, କେତେ ଭଲ ପାଉଛି। ତେଣୁ ଏଇଠି ନେଇକରି ସେ କାର୍ଡ଼ଟିକୁ ସେଠି ଛାଡ଼ି ଦେଇକରି ପଳେଇ ଆସୁଛି ଏବଂ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରହିଯାଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, କଳି କରିକିରି ଜୀବନଟାକୁ ନର୍କ କରୁଛନ୍ତି, ହସି ହସିକିରି ଜୀବନଟାକୁ ସ୍ୱର୍ଗ କରୁଛନ୍ତି। ତେଣୁ ସ୍ୱର୍ଗ ନର୍କର ଅବସ୍ଥା ଏଇଆ, ସେ ହେଉଛି ମାନସିକ ମନୋଭୂମିଗତ ଅବସ୍ଥା ଯାହାକୁ ନିଜେ ନିଜ ପାଇଁ ତିଆରି କରିଥାଉ।
ତୁମେ ଏପରି ଦିବ୍ୟ ପରମସତ୍ତାଙ୍କ ସହିତ ଆନନ୍ଦମୟ ଭାବରେ ସମ୍ମିଳିତ ହୋଇ ରହିବାରେ ଏକ ସ୍ୱର୍ଗକୁ ଆପଣା ଭାବେ ବହନ କରି ଜୀବନ ଧାରଣ କରିପାରିବ। ପରମେଶ୍ୱରଙ୍କ ରହିବି ଯଦି ଭଗବାନ ଯେଉଁଠି ରହିଥାନ୍ତି, ସେତେବେଳେ ଅନ୍ଧାର, ଛଳନା, ଅବିଦ୍ୟା, ଅଜ୍ଞାନ ଏସବୁ ନଥାଏ। ତେଣୁ ତାଙ୍କ ସହିତ ଆପଣା ଭିତରେ ଗୋଟେ ସ୍ୱର୍ଗକୁ ଧାରଣ କରି ରହିଥିବ। ଠିକ୍ ସେହିପରି ତୁମେ ଯଦି ପ୍ରକୃତି ମଧ୍ୟରେ ରହିଥିବା ଆସୁରିକ, ଭଗବାନଙ୍କ ସହିତ ରହିଲେ with the divine life is bliss, ସ୍ୱର୍ଗ। ୱିଦାଉଟ୍ ଦ ଡିଭାଇନ୍, ଅସୁରଙ୍କ ସାଙ୍ଗରେ ରହିଲେ କ'ଣ ହେବ? ମନୋଗତ ପ୍ରାଣଭୂମିର ପ୍ରତିକୂଳ ସତ୍ତାମାନଙ୍କ ରାଜ୍ୟରେ ଯେତେବେଳେ ରହିବ, ପ୍ରତି ପ୍ରବୃତ୍ତି ଗୁଡ଼ିକ ନିଜକୁ ଆୟତ୍ତ କରି ରଖିବାକୁ ଯଥେଷ୍ଟ ସାବଧାନ ନଥିବ, ସେତେବେଳେ ତୁମକୁ ଚେତନା ଭିତରେ ଦୁଃଖ ଏବଂ ଅବସାଦ ନର୍କକୁ ବହନ କରି ଆସିବ। ତେଣୁ କେଉଁଠି ରହୁଛ ସେଇଆ ଜିନିଷ, ଆଉ କିଛି ନାହିଁ। ସୂର୍ଯ୍ୟଙ୍କ ପାଖରେ ରହୁଛ, ସୂର୍ଯ୍ୟ ମୁଣ୍ଡ ଉପରେ ଥିଲେ ଛାଇ ନଥିବ। ଯେତେ ଦୂରେଇ ଯାଉଥିବ ସୂର୍ଯ୍ୟଙ୍କ ଠାରୁ, ସେଇ ଅନୁପାତରେ ଛାଇ ତିଆରି ହେଉଥିବ। ଭଗବାନଙ୍କ ପାଖରେ ଥିଲେ ଦୁରାଚାରୀ ହେଇପାରିବନି। ଭଗବାନଙ୍କ ଠାରୁ ଦୂରେଇ ଗଲେ ପଛ କରି ସେଠୁ ଖରାପ ଦୁରାଚାରିତ୍ୱ ଡେଭଲପ୍ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଜୀବନରେ ଏଭଳି ଗୋଟିଏ ଗୋଟିଏ ମୁହୂର୍ତ୍ତ ଆସିଥାଏ ଯେତେବେଳେ କି ସବୁ ଯାକ ଚାଲିଯିବ। କୌଣସି ସମୟଟା ସ୍ଥିରସ୍ଥାୟୀ ନୁହେଁ, ସେ ସବୁ ଯାକ ଚାଲିଯିବ। କିନ୍ତୁ ସେ ସମୟଟାକୁ ତୁମେ କେମିତି କଟଉଛ, ୟୁଟିଲାଇଜ୍ କରୁଛ। ଏମିତି ଗୋଟିଏ ଗୋଟିଏ ମୁହୂର୍ତ୍ତ ଥାଏ ଯେତେବେଳେ କି ତୁମେ ଚତୁର୍ଦିଗରେ ରହିଥିବା ସବୁକିଛି, ଯାବତୀୟ ମଣିଷ, ଯାବତୀୟ ପରିସ୍ଥିତି ଏତେ ବେଶୀ ଅସ୍ପଷ୍ଟତାମୟ, ପ୍ରତିକୂଳ, କୁତ୍ସିତ ହୋଇପଡ଼େ ଯେ ସେତେବେଳେ ତୁମକୁ ଉଚ୍ଚତର ଉପଲବ୍ଧିର ଯାବତୀୟ ଆଶା କୁଆଡ଼େ ମିଳେଇ ଯାଇଥିବା ପରି ବୋଧ ହେଉଥିବେ। ନର୍କ ଭୋଗ ଭଳିଆ ଲାଗୁଥିବେ, କିଛି ଲାଗୁନଥିବ, ସବୁ କିଛି ଅସ୍ପଷ୍ଟମୟ, ପ୍ରତିକୂଳ, କୁତ୍ସିତ, ଆଶା ଗୁଡ଼ାକ ସବୁ ଯେମିତି କୁଆଡ଼େ ମିଳେଇ ଯାଉଛି ଏମିତି ଲାଗୁଛି। ସଂସାରଟା ଜାଗା ଏକବାଳକ ଯେମିତି ଅସାଧ୍ୟ ଭାବରେ ନିର୍ମମ, ଘୃଣା ଏବଂ ଅଚେତନ ବା ଅନମନୀୟ ଅଜ୍ଞାନ, ଦୁର୍ଦ୍ଧର୍ଷ ଅସଦିଚ୍ଛା ରାତ୍ରି ମଧ୍ୟରେ ଯେମିତି ଅଭିଶପ୍ତ ପଡ଼ିଲା ଭଳିଆ ଲାଗୁଛି। ସବୁ ଅଭିଶପ୍ତ, କୌଣସି ଜିନିଷ ନାହିଁ। ଅଜ୍ଞାନ, ଦୁଷ୍କର୍ମ, ଅସିଦ୍ଧିଚ୍ଛା ଆରି ଭିତରେ ରହିଥାଏ। ଆମେ ସେତେବେଳେ ଶ୍ରୀ ଅରବିନ୍ଦଙ୍କ ସହିତ ହୁଏତ ଏତିକି କହିପାରିବା, ଈଶ୍ୱର ମୋ ପାଇଁ ନର୍କ ମଧ୍ୟରେ ଏମିତି ସ୍ଥାନ ନିରୂପଣ କରି ଯାଇ ରଖିଛନ୍ତି ନର୍କ ମଧ୍ୟରେ। ଠିକ୍ ତାଙ୍କରି କହିବା ଅନୁସାରେ ଯେତେବେଳେ ଯାବତୀୟ ପରିସ୍ଥିତିରେ, ସେଇ ପରିସ୍ଥିତିରେ ତୁମେ ଯେତେବେଳେ ଭୟଙ୍କର ବୋଲି ମନେ ହେଉଥାଉ ପଛକେ, ସେତେବେଳେ ତୁମେ ଆମକୁ ଦିବ୍ୟ ପରମସତ୍ତାଙ୍କ ପାଖରେ ହିଁ ପରିପୂର୍ଣ୍ଣ ସମର୍ପଣ କରି ଶାନ୍ତିମୟ ପ୍ରସନ୍ନତା ସହିତ ଯାଇ ବାସ କରିବାକୁ ପଡ଼ିବ ଏବଂ ଆନ୍ତରିକତା ସହିତ ପରମ ପ୍ରଭୁକୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ ବୋଲିକରି କହିବାକୁ ପଡ଼ିବ। ସମୟ କୌଣସି ସମୟ ରହିପାରେ ନା। ବର୍ତ୍ତମାନ ଆପଣଙ୍କୁ ଯାହା ବୋଧ ହେଉଛି ଅତ୍ୟଧିକ ଅସହନୀୟ, କିଛି ସମୟ ପରେ ତାହା ମଧ୍ୟ ବଦଳିଯିବ। ତେଣୁ ତାକୁ ସେଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ସ୍ୱର୍ଗ ନର୍କର ବର୍ଣ୍ଣନା କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "The heavens beyond are great and wonderful." ଯେଉଁଗୁଡ଼ାକ ଉଚ୍ଚରେ ଅଛନ୍ତି, ସୀମାତୀତ ଯେଉଁଠି ରହିଛନ୍ତି, ସ୍ପର୍ଶାତୀତ, ବହୁତ ଦୂରରେ ଅଛନ୍ତି, ସେମାନେ ଗ୍ରେଟ୍ ଆଣ୍ଡ ୱାଣ୍ଡରଫୁଲ୍। କିନ୍ତୁ ଅଧିକ ମହାନ, ଗ୍ରେଟର ଆଉ ମୋର୍ ୱାଣ୍ଡରଫୁଲ୍ ହେଉଛନ୍ତି କି ହେଭନ୍ସ ୱିଦିନ୍ you, ତୁମ ଭିତରେ ଯିଏ ଅଛି। ତେଣୁ କିନ୍ତୁ ପାର୍ଥକ୍ୟ ହେଉଛି, ମୋ ଭିତରେ ଥିବା ସ୍ୱର୍ଗକୁ ମୁଁ ଦେଖିବାକୁ ଚାହୁଁନି, ଦେଖିବାକୁ ଖୋଜେ ନାହିଁ। ତେଣୁ ସେ ସବୁ ସ୍ୱର୍ଗର ନନ୍ଦନକାନନ ଦିବ୍ୟ ଉଦ୍ୟାନ ରକ୍ଷକଙ୍କ କାର୍ଯ୍ୟ ଲାଗି ଅପେକ୍ଷାରତ, ଅପେକ୍ଷା କରି ରହିଛନ୍ତି। ଆସ, ସେଠି ଯାଇକରି ପହଞ୍ଚିବ, ନିଜର ସ୍ୱରୂପକୁ, ନିଜର ବାସ୍ତବତାକୁ ଚିହ୍ନି ପାରିବ, କିନ୍ତୁ ଯିବା ପାଇଁ ରାଜି ନୁହଁ। ତାକୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ସ୍ୱର୍ଗ is not somewhere in the Himalayas. କେଉଁଠି ହିମାଳୟରେ, ବୈକୁଣ୍ଠରେ ସ୍ୱର୍ଗ ନଥାଏ। It is another world, another plane of consciousness and substance. ତେଣୁ ଚେତନାରେ another plane of consciousness and substance ସେଥିରେ ବଞ୍ଚିଥାଏ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ହେଭନ୍ ଅନ୍ ଆର୍ଥ ବୁଝାଉଛନ୍ତି। Our Father Heaven must remain bright with the hope of deliverance. ମୁକ୍ତି ଦେବା ପାଇଁ ସେ ସବୁବେଳେ ବ୍ରାଇଟ୍ ରହିବା ଦରକାର। But also Mother Earth must not feel herself forever accursed. ତେଣୁ ମଦର ଆର୍ଥ, ଆମେ ଯାହା ଭିତରେ ରହୁଛନ୍ତି, ସେ ସବୁବେଳେ ଏକ ଅଭିଶପ୍ତ ବୋଲି ଭାବିବ ନାହିଁ, ଅପଚାରିତ ତାକୁ ଯେମିତି ସେମିତି ଯେଉଁ ନେଗ୍ଲେକ୍ଟେଡ଼ ବୋଲି ଭାବିବନି, ଆକର୍ସଡ ବୋଲି ଭାବିବ ନାହିଁ। ହେଭନ୍ we have possessed, ପାଇସାରିଛୁ, but not on earth. The fullness of yoga is to, ଯେଉଁ ଯୋଗର ସମ୍ପୂର୍ଣ୍ଣତା ଆସିବ କେତେବେଳେ, ଉଦ୍ଦେଶ୍ୟ କ'ଣ? To make in the formula of Veda heaven and earth equal and one. ତେଣୁ ସ୍ୱର୍ଗ ଆଉ ପୃଥିବୀକୁ ତୁମେ ଏକ ଏବଂ ସମାନ ବୋଲିକରି କରିବାକୁ ପଡ଼ିବ। କାରଣ ଆମେ ଜାଣିଛୁ, heaven and hell exist only in the soul's consciousness. ଆତ୍ମାର ଚେତନା ଭିତରେ କେବଳ ସେ ବଞ୍ଚିଥାଏ। If hell is possible, Sri Aurobindo କହୁଛନ୍ତି, ଯଦି ନର୍କ କେବେ ସମ୍ଭବ ହୁଏ, it would be the shortest cut to the highest heaven. ସେଇ ନର୍କ ହେଉଛି କ'ଣ ନା shortest cut to the heaven, ସ୍ୱର୍ଗରେ ପହଞ୍ଚିବା ପାଇଁ ସବୁଠାରୁ ସରଳ ଗତି, ସବୁଠାରୁ ସଂକ୍ଷିପ୍ତ ରାସ ପଥ। For verily God loveth.
ସେ ହେଉଛି ଈଶ୍ୱରଙ୍କ ପ୍ରେମ ତାରି ଭିତରେ ରହୁଛି। ତେଣୁ ଆହୁରି ଗୋଟେ କୋଶ୍ଚିନ୍ ମଧ୍ୟ ତାର ଆଫୋରିଜିମ୍ ନେକ୍ସଟଟା ମଧ୍ୟ ପଚରାଯାଇଛି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ 43 ନମ୍ବର ଆଫୋରିଜିମ୍ରେ କହୁଛନ୍ତି, ଇଫ୍ ଗଡ୍, ଯଦି ଈଶ୍ୱର ମୋତେ ସ୍ୱର୍ଗ ଆଡ଼କୁ ଆକର୍ଷିତ କରି ନେଉଥାନ୍ତି, କିନ୍ତୁ ତାଙ୍କର ଅନ୍ୟ ହାତଟି ନର୍କ ଭିତରେ ରଖିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ମୋତେ ତଥାପି ଉର୍ଦ୍ଧ୍ୱ ଆଡ଼କୁ ଯିବା ସକାଶେ ଉଦ୍ୟମ କରିବାକୁ ହେବ। ଏକା ଗଡ୍, ଏହି ପରମ, ଗୋଟିଏ ହାତରେ ମୋତେ ସ୍ୱର୍ଗକୁ ନେଉଛନ୍ତି, ଆଉ ଗୋଟେ ହାତ ମୋତେ ନର୍କ ଭିତରେ ରଖିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ମୋର ଗତି ହେବ କେଉଁଠିକି ନା ଉର୍ଦ୍ଧ୍ୱକୁ ଯିବା। ଏବଂ ସେଇ ଉର୍ଦ୍ଧ୍ୱକୁ ଯିବାଟା ହିଁ ସତ୍ୟ, କାରଣ ଜୀବନର ଗତି, ଏଲିଭେସନ୍, ଇଭଲ୍ୟୁସନ୍ ସବୁଯାକ ଉର୍ଦ୍ଧ୍ୱକୁ। ତାର ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ସେଇଟାର 44 ନମ୍ବର ଏଫୋରିଜିମ୍ରେ କହୁଛନ୍ତି ଇଂରାଜୀରେ, "If God draw me towards heaven, then even if his other hand strive me to help me to keep me in hell, yet I must struggle upward." ତେଣୁ ମୋର ଧର୍ମ ହେଉଛି ଉପରକୁ ଯିବା। ସେଇ ଭଗବାନ ଗୋଟିଏ ହାତ ଉପରକୁ ଟାଣୁଛି, ଗୋଟିଏ ହାତ ନର୍କରେ ରହିବାକୁ ଚେଷ୍ଟା କରୁଛି, କିନ୍ତୁ ମୋର ଗତି ଏତିକି ହେବ, ମୁଁ ଉର୍ଦ୍ଧ୍ୱକୁ ଯିବି। ଜୀବନର ଗତି ସବୁବେଳେ ଉର୍ଦ୍ଧ୍ୱକୁ। ପାଣି ଉପରକୁ ଯାଉଛି, ଚିନ୍ତା କରି ଦେଖନ୍ତୁ, ନିଆଁ ଉପରକୁ ଯାଉଛି, ଉର୍ଦ୍ଧ୍ୱ ଗତି, ଉର୍ଦ୍ଧ୍ୱକୁ ଯିବାକୁ ହିଁ ହେଉଛି ସତ୍ୟ। ତେଣୁ ତାହା ହେଉଛି ସେଇ ଭଗବାନ ଚାହିଁଲେ ମଧ୍ୟ ଦୁଇଟା ଭିତରେ ଅପସନ୍, ଏକ ଭଗବାନ, ଦୁଇଟା ହାତ ତାଙ୍କରି, ଜଣେ ଟାଣୁଛି ଉପରକୁ, ଜଣେ ଟାଣୁଛି ଉପରୁ ନିଚକୁ, ତଳକୁ ରଖିବା ପାଇଁ ନର୍କ ଭିତରେ, ଜଣେ ସ୍ୱର୍ଗକୁ ଡାକୁଛି। ତେଣୁ ମୋର ଗତି ହେବ ସ୍ୱର୍ଗକୁ ଯିବା ପାଇଁ। ତେଣୁ ଏଇ କଥା କହିବାକୁ ହେବ, ଈଶ୍ୱର ଆମ ଲାଗି କ'ଣ ଇଚ୍ଛା କରୁଛନ୍ତି ସିଏ କ'ଣ ଜାଣନ୍ତି ନାହିଁ? ତେବେ ସିଏ ଆମକୁ କାହିଁକି ଦୁଇ ବିପରୀତ ଆଡ଼କୁ ଟାଣି ନେବା ପାଇଁ ସ୍ଥିର କରିବେ? ଏଇଭଳି ପ୍ରଶ୍ନ ଆସିଛି। ଆଉ ତାର ଉତ୍ତର ମଧ୍ୟ ସଂକ୍ଷିପ୍ତରେ ମା 19 ଜୁଲାଇ 1960 ମସିହାର ଦେଉଛନ୍ତି। ଈଶ୍ୱର ଆମମାନଙ୍କ ସକାଶେ କ'ଣ ଇଚ୍ଛା କରନ୍ତି ସେ କଥାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଜାଣିଥାନ୍ତି। କେବଳ ଭଗବାନ ଜାଣିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ। ସିଏ ଆମକୁ ଏକ ପରିପୂର୍ଣ୍ଣ ସମ୍ମିଳନରେ କିପରି ତାଙ୍କରି ପାଖକୁ ହିଁ ନେଇଯିବାକୁ ଇଚ୍ଛା କରୁଥାନ୍ତି, ନିଜ ପାଖକୁ ପୂର୍ଣ୍ଣତା ସହ ପରିପୂର୍ଣ୍ଣ ସମ୍ମିଳନୀରେ ନେଇଯିବାକୁ ଚାହୁଁଛନ୍ତି। ତାଙ୍କର ଉଦ୍ଦେଶ୍ୟ ସେଇ ଗୋଟିଏ, ସମସ୍ତଙ୍କ ପାଇଁ ସେଇ ଗୋଟିଏ ହିଁ ଲକ୍ଷ୍ୟ, ଉପରକୁ ନେବେ ତାଙ୍କରି ପାଖକୁ, ଏହା ହିଁ ହେଉଛି ତାଙ୍କର ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ ଆଉ କିଛି ନାହିଁ। ମାତ୍ର ସେଠାରେ ଉପନୀତ ହୋଇ ହେବାର ଉପାୟ, ପଦ୍ଧତି ଏବଂ କ୍ରିୟାବିଧି ଗୁଡ଼ାକ ଅଗଣିତ ଭିନ୍ନ ଭିନ୍ନ ପ୍ରକାର। ସେଇ ଗୋଟିଏ ଜିନିଷ ଉପରକୁ ନେବେ, ତାଙ୍କ ସହିତ ମିଳେଇ ଦେବେ, ଯେଉଁଠୁ ଆସିଥିଲୁ ସେଠିକି ଯିବ, ଇଲେଭେସନ୍ ହେବ, ଇଭଲ୍ୟୁସନ୍ ଉପରକୁ ଯିବା, ଏଇଆ ହେଉଛି। କିନ୍ତୁ ଉପାୟ, ପଦ୍ଧତି, କ୍ରିୟାବିଧି ତିନିଟା ଯାକ ଭିନ୍ନ ଭିନ୍ନ, ଅଗଣିତ ଭିନ୍ନ ଭିନ୍ନ, ଖାଲି ଜଣେ ଭିନ୍ନ ଭିନ୍ନ। ପୃଥିବୀରେ ଯେତେ ସତ୍ତା ଅଛନ୍ତି, ଏହି ମାର୍ଗ ଗୁଡ଼ିକ ଠିକ୍ ସେତିକି ସଂଖ୍ୟାରେ ରହିଛି। Although goal seems to be one, but paths are different. Goal ଗୋଟିଏ, କିନ୍ତୁ paths different. ଏବଂ ପ୍ରତ୍ୟେକଟିର ଉପାୟ ମଧ୍ୟ ଅମିଶ୍ରିତ ଭାବରେ ସର୍ବୋଚ୍ଚ ପରମକର୍ତ୍ତାଙ୍କ ଇଚ୍ଛାକୁ ବ୍ୟକ୍ତ କରିବାରେ ଲାଗିଛି। ଯେଉଁ ଉପାୟ ଗୁଡ଼ାକ ଅଛି ଅମିଶ୍ରିତ ଭାବରେ, କିଛି ମିଶାମିଶି ନାହିଁ, ଖାଦି ଫାଦି ମିଶିବନି, ସର୍ବୋଚ୍ଚ ପରମକର୍ତ୍ତା ଡିଭାଇନଙ୍କର ଇଚ୍ଛାକୁ ହିଁ ବ୍ୟକ୍ତ କରିବାରେ ଲାଗିଛି। ସର୍ବୋଚ୍ଚ ପରମକର୍ତ୍ତା ତାଙ୍କର ସମ୍ପୂର୍ଣ୍ଣ ସୃଷ୍ଟି ପରିପୂର୍ଣ୍ଣ ପ୍ରଜ୍ଞା ଭିତରେ ଅବସ୍ଥିତ ରହି ପ୍ରତ୍ୟେକ ବ୍ୟକ୍ତି ପାଇଁ ଯାହା ଆବଶ୍ୟକ ତାହା ହିଁ କରୁଛନ୍ତି। ମୋର ଆବଶ୍ୟକତା, ଆପଣଙ୍କର ଆବଶ୍ୟକତା ଅଲଗା ଅଲଗା। ତେଣୁ ଯାହାର ଆବଶ୍ୟକତା ଅନୁସାରେ ଡିଭାଇନ୍ ତାକୁ ପ୍ଲାନ୍ କରି ରଖିଛନ୍ତି। ତେଣୁ ତାପରେ କହୁଛନ୍ତି, ଯଦି ଆପଣାର ଆସ୍ପୃହା ଏବଂ ଉଦ୍ୟମକୁ ପ୍ରଗାଢ଼ କରିବା ପାଇଁ କୌଣସି ବ୍ୟକ୍ତି ବ୍ୟାଘାତ ବା ଅନ୍ତର୍ଗତ ବିରୋଧ ଆବଶ୍ୟକ କରୁଥାଏ, ତେବେ ପରମପ୍ରଭୁ ଆପଣାର ପରମ କରୁଣା ଦ୍ୱାରା ପ୍ରେରିତ ହୋଇ ଏହି ସତ୍ତାଟିକୁ ଉପରକୁ ଉଠାଇ ନେଉଥିବା ଏବଂ ଉପରକୁ ଉଠିବା ସକାଶେ ତାକୁ ଆବଶ୍ୟକ ଶକ୍ତି ପ୍ରଦାନ କରୁଥିବା ସଙ୍ଗେ ସଙ୍ଗେ ଯୁଗପଥ ଭାବରେ ତାକୁ ତଳ ଆଡ଼କୁ ମଧ୍ୟ ଭିଡ଼ି ଧରିବାକୁ ଲାଗିଥିବେ। ଏପରି ଆପଣାର ଅଭୀପ୍ସା ଏବଂ ଉଦ୍ୟମକୁ ପ୍ରଗାଢ଼ କରିବା ପାଇଁ ଆବଶ୍ୟକ ହେଉଥିବା ପ୍ରତିରୋଧ ଶକ୍ତି ତା ଭିତରେ ମଧ୍ୟ ସୃଷ୍ଟି କରିବା ସମ୍ଭବ ହୋଇପାରିବ। ବଡ଼ ଚମତ୍କାର କଥା କହୁଛନ୍ତି। ଯଦି ଆପଣାର ଅଭୀପ୍ସା ଏବଂ ଉଦ୍ୟମକୁ, ଅଭୀପ୍ସା ଏବଂ ଉଦ୍ୟମକୁ ଯେଉଁ ଦୁଇଟାକୁ ଷ୍ଟ୍ରଙ୍ଗ ହେଇନାହିଁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, ପ୍ରଗାଢ଼ କରିବା ପାଇଁ କୌଣସି ବ୍ୟକ୍ତି ଏକ ବ୍ୟାଘାତ ବା ଅନ୍ତର୍ଗତ ବିରୋଧ ଆବଶ୍ୟକ କରୁଥାଏ, କାରଣ ସେ ହେଇପାରୁନାହିଁ, ଦରକାର ପଡ଼ିଲେ ତାକୁ ବିରୋଧ କରିବାକୁ ପଡ଼ିବ, ଅନ୍ତର୍ଗତ ବିରୋଧ ଏବଂ ବ୍ୟାଘାତ ମଧ୍ୟ ଦେବାକୁ ପଡ଼ିବ। ସେତେବେଳେ ପରମପ୍ରଭୁ ନିଜର କରୁଣା ଦ୍ୱାରା ପ୍ରେରିତ ହୋଇ, ମନ ଇଚ୍ଛା ନୁହେଁ, ନଷ୍ଟ କରିବା ପାଇଁ ନୁହେଁ, ସେହି ସତ୍ତାକୁ ଉପରକୁ ଉଠେଇକୁ ନେଉଥିବା ଏବଂ ଉପର ସକାଶେ ଆବଶ୍ୟକ ଶକ୍ତି ପ୍ରଦାନ କରୁଥିବା ସଙ୍ଗେ ସଙ୍ଗେ ଯୁଗପଥ ଭାବରେ ତାକୁ ଭିଡ଼ି ରଖିବାରେ ଲାଗିଥିବେ, କାରଣ ତାର ପୂର୍ଣ୍ଣତା ଦରକାର। ହାୟାର୍କି, ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଚଢ଼ି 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 ଯିବେ। ଗୋଟିଏ ପାହାଚ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡକୁ ଯିବେ। ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେପର୍ଯ୍ୟନ୍ତ ସେକେଣ୍ଡକୁ ଯିବେ ନାହିଁ, ନହେଲେ ଭାଙ୍ଗିକିରି ଗଳି ଖସି ପଡ଼ିବାର ଭୟ ଅଛି, ଆଉ ଥରେ ପଡ଼ିଗଲେ ଉଠି ହେବ ନାହିଁ। ତେଣୁ ସେଥିପାଇଁ କ'ଣ କରୁଛନ୍ତି, ତାକୁ ଭିଡ଼ି ରଖିବାର ପ୍ରୟାସ କରୁଥିବେ, ରଖିବାରେ ଲାଗିଥିବେ, ଯେପରିକି ଆପଣାର ଅଭୀପ୍ସା ଏବଂ ଉଦ୍ୟମକୁ ପ୍ରଗାଢ଼ କରିବାକୁ ଆବଶ୍ୟକ ହେଉଥିବା ପ୍ରତିରୋଧ ଶକ୍ତିଟି ତା ଭିତରେ ସୃଷ୍ଟ ହେବା ସମ୍ଭବ ହେଇପାରିବ। ନହେଲେ ଯିବ କେମିତି? ହଠାତ୍ ଇମୋସନାଲି ଚାଲିଯିବ, କିଛି ବାଟ ଗଲା ପରେ ତାପରେ କ'ଣ କରିବ, ପଡ଼ିବାର ସମ୍ଭାବନା ଅଛି। ତେଣୁ ତାକୁ ପ୍ରସ୍ତୁତ କରିବା ପାଇଁ ପ୍ରତିରୋଧ ଶକ୍ତିଟି ପ୍ରଗାଢ଼ କରିବା ପାଇଁ, ଉଦ୍ୟମକୁ ଅଧିକ ପ୍ରଗାଢ଼ କରିବା ପାଇଁ ଆବଶ୍ୟକ ହେଉଥିବା ପ୍ରତିରୋଧ ଶକ୍ତିକୁ ସ୍ପଷ୍ଟ ସୃଷ୍ଟି ହେବା ପାଇଁ ହେବା ସମ୍ଭବ ହେବ। ତାପରେ ଫାଇନାଲି ଶ୍ରୀ ଅରବିନ୍ଦ କହୁଛନ୍ତି, ଏବଂ ଯଦି ଶ୍ରୀ ଅରବିନ୍ଦଙ୍କ ଭଳି ତୁମେ ଦୁଇଟା ଯାକ କ୍ରିୟାର ଗୋଟିଏ ଦିବ୍ୟ ଉତ୍ପତ୍ତି ସ୍ଥଳ ବୋଲି ରହିଛି ବୋଲି ଦେଖିବାକୁ ସମର୍ଥ ହେବ। ଉପରକୁ ଟାଣିବା, ତଳକୁ ଯିବା। ଜଣଙ୍କୁ ଉପରକୁ ଉଠାଇ ନେବାରେ ତାଙ୍କର ଇଚ୍ଛା ଅଛି, ୟାକୁ ତଳେ ଯେଉଁମାନେ ସାମର୍ଥ୍ୟ ନାହିଁ ତାକୁ ଗଢ଼ିବାର ମଧ୍ୟ ସେଠି ଆବଶ୍ୟକ ଅଛି। ଦୁଇଟା ଯାକ ଭିତରେ ର ଉତ୍ପତ୍ତି ସ୍ଥଳ ରହିଛି ବୋଲିକିରି ଦେଖିବାକୁ ସମର୍ଥ ହେବ, ତେବେ ଆଦୌ କୌଣସି ରୋଦନ ନ କରି ଅଥବା ଆତଙ୍କିତ ନ ହୋଇ ଉଠି, କିଛି ଭାବନା ଏଠି ଯାହା ଅଛି ସେଠି ଯାହାକୁ ହେଲା ପରେ ଆପଣଙ୍କ ଭିତରେ କ'ଣ ହେବ ନା ଇକ୍ୱାନିମିନିଟି ଆସିଯିବ, ସମତା, ବାଲାନ୍ସ ଆସିଯିବ, ସମତା ଆସିଯିବ। ତେଣୁ ସେତେବେଳେ କ'ଣ ହେବ ନା କୌଣସି ରୋଦନ ନ କରି, ଆତଙ୍କିତ ନ ହୋଇ ନ ଉଠି ତୁମେ ପ୍ରକୃତରେ ଆନନ୍ଦିତ ହିଁ ହେବ, କାରଣ ଭଗବାନ ଯାହା କରୁଛନ୍ତି ପ୍ରକୃତରେ ଆମ ମଙ୍ଗଳ ପାଇଁ, ଏବଂ ଏକ ଦୃଢ଼ ଏବଂ ଆଲୋକମୟ ବିଶ୍ୱାସକୁ ପୋଷଣ କରି ରହିବ। ତେଣୁ ସେଇଭଳି ଏକ ଅବସ୍ଥା ଭିତରେ ଆମେ ରହିବା। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ସ୍ୱର୍ଗ ଆଉ ମର୍ତ୍ତ୍ୟ ଏଇଠି ଅଛି, କେବଳ ଆବରଣ। ଯେଉଁଠି ସ୍ୱର୍ଗର ଅଭାବ ସେଠି ନର୍କ। ତେଣୁ ସେଇ ଆବରଣଟା ଖୋଲିଗଲେ ସ୍ୱର୍ଗ ହେବ। ଏଇଆକୁ ଜାଣିକରି ଆମେ ଚିନ୍ତା କରିବା, heaven and hell exist only in the soul's consciousness. Vande Mataram.